Welcome back to my new Odia vlog. ଆଜି ମୁଁ ଯାଉଛି ବୁଢ଼ାପଡ଼ା ସୋମନାଥ। ତ ସେଇଟା ଜଟଣୀରେ ଅଛି। ଆଉ ଜଟଣୀ ନୁହଁ ତ ଜଟଣୀ ପାଖାପାଖିରେ ଅଛି, ଏକ୍ଜାକ୍ଟଲି ଜଟଣୀ। ତା ଦେହରେ ମୁଁ କହିଦେବି, ଆଡ୍ରେସ୍ ବି ମେନସନ୍ କରେଇଦେବି। ତ let's drive. ମଉସା, ମୋତେ ବିନା ଲୁଣ ବାଲା ଦେବ।
ବିନା ଲୁଣ ବାଲା।
ବିନା ଲୁଣ ତ। Finally I take sugarcane juice. ଏଥିପାଇଁ ପିଇ ଦେଉଛି, ବାଟରେ ବହୁତ ବାଟ ଯିବାକୁ ଅଛି, ତ ନ ପିଇଲେ ମୋ ପେଟଟା ବି ଗରମ ହେଇଯିବ। ମସ୍ତ। ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ପ୍ଲାଜା। ବହୁତ ସାରା ଜିନିଷ ଡେଭଲପ୍ ହେଇଗଲାଣି ଆଉ ବହୁତ ଆପାର୍ଟମେଣ୍ଟ ସହ ବହୁତ ବିଲ୍ଡିଂ କମ୍ପ୍ଲେକ୍ସ ସବୁ ହେଇଗଲାଣି। ପ୍ରାୟତଃ ଯେତେକ ବିଜନେସମ୍ୟାନ୍ ହଉ, ଜବ୍ ହୋଲ୍ଡର, ଏପଟେ ଘର ଆସି କରୁଛନ୍ତି। ଆଉ ଆଗରୁ ଯେତେବେଳେ ଜାଗା ଶସ୍ତା ଥିଲା, ବଟ୍ ଏବେ ଜାଗା ବହୁତ ରେଟ୍ ଅଛି। କିଣିପାରିବେ, ବଟ୍ ଜାଗା କିଣିପାରିବେ। ଆଉ ଏଇଠୁ ଆମକୁ ରହିଲାଣି ପାଖାପାଖି ଆହୁରି 8-9 କିଲୋମିଟର ରହିଲାଣି। ବର୍ତ୍ତମାନ ଆମେ ଯେମିତି କହୁଥିଲି କି ଚାରିଆଡ଼େ ଡେଭଲପ୍ ହେଇଯାଉଛି। ବର୍ତ୍ତମାନ ଆମେ ଏବେ କ୍ରସ୍ କଲେ କୁହା ପେଟ୍ରୋଲ ପମ୍ପ, କୁହା କହନ୍ତି, କୁହା ପେଟ୍ରୋଲ ପମ୍ପ। ମୁଁ ଏଥିପାଇଁ କହୁଛି ଜାଗା ନା, କାରଣ ଯେତେବେଳେ ଆମେ ଟ୍ରାଭେଲ୍ କରୁଛେ, ଯଦି ଜାଗା ରାସ୍ତା ଜାଣିନଥାଏ, ଜାଣିନଥାଏ କେଉଁ ଜାଗା ଦେଇ କ୍ରସ୍ କରୁଛେ ଜାଣିପାରିବାନି। ତ ସେଇଥିପାଇଁ କହୁଛି କି ଏଇଟା କୁହା। ଆଗକୁ ବି ବହୁତ ଜାଗା ଅଛି। ଏଇଟା ହିଁ।
ଗୋଟେ ପାହାଡ଼ ଉପରକୁ ଆପଣ ଗୋଟେ ହନୁମାନ ମନ୍ଦିର ଅଛି। ତ ଏଇଟା ହିଁ ଲକ୍ଷ୍ମଣଗିରି ଯେଉଁ ରାସ୍ତା ଏପଟେ ଅଛି। ଆର୍ୟନ କଲେଜର ଇଏ ବି ଅଛି। ଟିକେ ଆଗରେ ଅନିଲର ଜିମ୍ ପଡ଼ିବ। ତା ଭାଇ ଗୋଟେ ଜିମ୍ କରିଛି, ଫିଟନେସ୍ ହବ୍। ଏଇଟା ଗୋଟେ ତ ଆଗକୁ ଅଛି ଆମର ଏକ୍ସ ଲେଡ଼ିଜ୍ ଜିମ୍। ଏଇଟା ହେଲା ଏକ୍ସ ଏଟା ଲକ୍ଷ୍ମୀକାଳୀ ନୀଳଜନ। ଏଠି କାଳୀଙ୍କ ମନ୍ଦିର ଅଛି ଭିତରେ। ସେଇଠି ବହୁତ ମାନେ ବାହାଘର ହୁଏ। ବହୁତ ବଡ଼ ମନ୍ଦିର ଭିତର। ଆଉ ସବୁ ମେଣ୍ଟେନାନ୍ସଟା ଗାଁ ଲୋକ ହିଁ କରନ୍ତି। ଏଇ ବାଟେ ହିଁ ଆପଣ ଯିବେ। ଯୋଉ ଯୋଉ ଜାଗା କହୁଛି, ସେ ସେ ଜାଗା ଆପଣ କ୍ରସ୍ କରିକି ଯିବେ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ, ଯଦି ଆପଣ ପିପିଲି ଆଡ଼ୁ ଆସୁଛନ୍ତି, ପିପିଲି ବାଟେ ରାସ୍ତା ଅଛି, ଆପଣ ଆସିପାରିବେ। ତ ଫାଇନାଲି ମୁଁ ପହଞ୍ଚିଛି ବୁଢ଼ାବଡ଼ ସୋମନାଥରେ। ଏଇଟା ମନ୍ଦିର। ତ ମନ୍ଦିର ପ୍ରିମିସେସରେ କ୍ୟାମେରା ବୁଲେଇବା ସେଇଟା ଠିକ୍ ନୁହଁ, ବଟ୍ ମୁଁ ଚାହିଁବି ଯେ ସମସ୍ତଙ୍କୁ ଭ୍ୟୁଜ୍ ଦେଖିବା ପାଇଁ, ଟ୍ରାଏ କରୁଛି ଦେଖିବା ପାଇଁ। ବଟ୍ ପ୍ରିମିସେସରେ ଆଲାଉ ଅଛି ନା ନାହିଁ, ସେଇଟା ମୁଁ ଜାଣିନି ଠିକ୍ସେ। ତ let's try. ଭାଇ, ଦୀପ କେତେ ଟଙ୍କା?
10 ଟଙ୍କା।
କୋଉଟା 10 ଟଙ୍କା? ଏଇଟା ଆଉ ଗୋଟେ ଭୋଗଟେ ଦେଇଦେବେ।
କେତେ ଟଙ୍କା ଭୋଗ? ଇଏ 50 ଟଙ୍କା ନା ନାଇଁ 20 30 ଟଙ୍କା?
50 ଟଙ୍କା ଗୋଟେ।
ଶୁଣିଲୁ।
ଫାଇନାଲି ମନ୍ଦିର ଭିତରେ ମୁଣ୍ଡିଆ ମରା ସରିଲା। ପ୍ରିମିସେସ୍ ଭିତରୁ କ୍ୟାମେରା ଆଲାଉ ନଥିଲା, ତ ପ୍ରାୟ ଭିଡ଼ିଓ ଦେଖେଇ ପାରିଲିନି। ମୋ ପଛପଟେ ପୋଖରୀଟା ଅଛି। ଆଉ ବହୁତ ଆଜି ଗହଳି ବି ବହୁତ ଅଛି, ଯେହେତୁ ଆଜି ଭଗବାନଙ୍କର ଦିନ। ଆଉ ଏପଟେ ମେଳନ ବି ଚାଲିଛି, ହରିରାଜପୁର ମେଳନ, ତ ବହୁତ ସାରା ଗହଳି ଚାଲିଛି। ତ ମୁଁ ଦେଖାଉଛି ପୋଖରୀଟା କେଉଁ ପଟେ ଅଛି। ତ ମୁଁ କହିଦେଲି, ଲୋକେସନଟା କହିଦେଇଛି ସମସ୍ତଙ୍କୁ ଯେ କେଉଁ ପଟେ ଆସିବେ ବୋଲି। ତଥାପି ଯଦି କିଛି ଡାଉଟ୍ ହୁଏ, ତ ମୁଁ ମୋର ଡିସ୍କ୍ରିପସନ୍ରେ ବି ଲେଖିଦେବି ଏକ୍ଜାକ୍ଟ ଆଡ୍ରେସଟା। ଏଇଟା ସେ ପୋଖରୀ, ବହୁତ ବଡ଼ ପୋଖରୀ।
ସେପଟେ ତାର ଯିବାର ରାସ୍ତାଟା। ଆଉ ଏଠି କଇଁ ଫୁଲ ବି ହୁଏ, ଯେହେତୁ ଶିବ ମନ୍ଦିର, ଅବଭିୟସଲି କଇଁ ପଦ୍ମ ସବୁ ହେବ। ତ ଏଇଟା ହେଲା ମନ୍ଦିର ପ୍ରେମିସେସ୍। ଆଉ ଘରକୁ ପଳାଉଥିଲି, ବଟ୍ ଏଠି ପ୍ରସାଦ ସେବନ ବନ୍ଦ ଥିଲା କୋଭିଡ଼ ଯୋଗୁଁ, ଏବେ ଷ୍ଟାର୍ଟ ହେଇଯାଇଛି। ମୋ ପଛପଟେ ଦେଖିପାରୁଥିବା ପ୍ରସାଦ ସେବନ ପାଇଁ ଯେଉଁ ରୋଷେଇ ଚାଲିଛି। ତ ଏଠି ମୁଁ ପ୍ରସାଦ ସେବନ ପାଇଁ ପଇସା ଦେଇଦେଇଛି। ତ ଏଠି ଖାଇକି ହିଁ ଯିବି, 12:30 ସୁଦ୍ଧା ଏଠି ପ୍ରିପେୟାର ହେଇଯିବ। ତାଙ୍କୁ ପଚାରିଲି ପ୍ରସାଦରେ କ'ଣ କରିଛି, କହିଲେ ଅନ୍ନ, ଡାଲମା, ଖଟା, ଗୋଟେ ମିକ୍ସ ପନିର ତରକାରୀ ଗୋଟେ ଅଛି, ଆଉ କ୍ଷୀରି ଅଛି। ଖାଇଲା ଟାଇମ୍ରେ ଦେଖେଇବି ଯେ କ'ଣ କ'ଣ ଆଇଟମ୍ ତା ଦେହରେ ବି ଆଉ ଏକ୍ସଟ୍ରା ରହୁଛି ଆଉ କ'ଣ କ'ଣ ରହୁନି। ତ ଏଇଠି ପ୍ରସାଦ ସେବନ ବି କରିପାରିବେ। ମନ୍ଦିରର ଠିକ୍ ତାର ଫ୍ରଣ୍ଟକୁ, ଆମର ସୋମନାଥ ମନ୍ଦିର ଦୁଆର ମୁହଁକୁ ହିଁ ତାଙ୍କର ପ୍ରସାଦ ସେବନ ହେଉଛି। ଆଉ ଏପଟେ ମୁଁ ଦେଖେଇ ଦେଉଛି କେଉଁଠି ହେଉଛି। ଏଇପଟେ ଯେଉଁ ବସିଛନ୍ତି ସିଆଡ଼ିକି କ୍ୟାମେରାଟା ନେବା ଠିକ୍ ନୁହଁ, କାହିଁକିନା ସବୁ ଲୋକଙ୍କୁ କ୍ୟାମେରା କମ୍ଫର୍ଟେବଲ୍ ଲାଗେନି। ତ ମୁଁ ବି ନୂଆ ନୂଆ ବ୍ଲଗିଂ କରୁଛି, ମୋତେ ବି ବେଳେବେଳେ ଅନକମ୍ଫର୍ଟେବଲ୍ ଲାଗେ ବହୁତ ଲୋକ ଆଗରେ କଥା କହିବା ପାଇଁ। ବଟ୍ ଧୀରେ ଧୀରେ ସେ ଅନକମ୍ଫର୍ଟେବିଲିଟି ଯାଉଛି ବି ଧୀରେ ଧୀରେ, ଆଉ ଧୀରେ ଧୀରେ ମୁଁ ତାକୁ ଗ୍ରୋଥ୍ କରାଉଛି। ତ ସେମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବି, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଆଗକୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଫାଇନାଲି ଖାଇକି ସେଠୁ ବାହାରୁଛି ମୁଁ ଏବେ। ଖାଇବା ପିଇବା ସରିଗଲା, ବହୁତ ଗହଳି ହେଇଛି ଆଜି। ଏବେ ଘରକୁ ବାହାରୁଛି।